ନବୀନ ସରକାର ପାଇଁ କେଉଁ ବର୍ଷ ଥିଲା ସବୁଠାରୁ ଚ୍ୟାଲେଞ୍ଜିଂ? ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଟିକେ ପଛ କଥାକୁ ଫେରିଯିବା। ପଛ କଥାର ଅର୍ଥ ହେଉଛି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଶାସନ କାଳକୁ ଫେରିଯିବା। 2019 ମେ 29ରେ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ଓଡ଼ିଶାରେ ସରକାର ଗଠନ କରିଥିଲେ। କିନ୍ତୁ ଏ ସରକାରର ପ୍ରଥମ 2 ବର୍ଷ ତାଙ୍କ ପାଇଁ ସାଧାରଣ ଶାସନର ସମୟ ନଥିଲା। ନିଜ ସରକାରର 2 ବର୍ଷ ପୂର୍ତ୍ତି ସମୟରେ ନବୀନ ଏହି ସମୟକୁ ଟୁ ଚ୍ୟାଲେଞ୍ଜିଂ ଇୟର୍ସ ବୋଲି ବର୍ଣ୍ଣନା କରିଥିଲେ। 2019 ସରକାର ଗଠନ ସହିତ ଫନିର ଚ୍ୟାଲେଞ୍ଜ। ନବୀନଙ୍କ ପଞ୍ଚମ ପାଳି ଆରମ୍ଭ ହେବା ପୂର୍ବରୁ ହିଁ ଓଡ଼ିଶା ଭୟଙ୍କର ଫନି ବାତ୍ୟାର ସମ୍ମୁଖୀନ ହୋଇଥିଲା। ମେ 3, 2019ରେ ଫନି ଓଡ଼ିଶାରେ ବ୍ୟାପକ କ୍ଷତି କରିଥିଲା। ନବୀନଙ୍କ 2 ବର୍ଷର ସମୀକ୍ଷା ଭାଷଣରେ ସେ ସ୍ପଷ୍ଟ କରିଥିଲେ ଯେ ପଞ୍ଚମ ପାଳି ଆରମ୍ଭ ହେବା ପୂର୍ବରୁ ହିଁ ସରକାରକୁ ଫନିର ଚ୍ୟାଲେଞ୍ଜ ସାମ୍ନା କରିବାକୁ ପଡ଼ିଥିଲା। 2020 ମସିହା ନବୀନ ସରକାର ପାଇଁ ସବୁଠାରୁ କଠିନ ବର୍ଷ ଭାବେ ଦେଖାଯାଏ। ମାର୍ଚ୍ଚ 2020ରୁ କୋଭିଡ-19 ମହାମାରୀ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ବଡ଼ ପରୀକ୍ଷାରେ ପକାଇଥିଲା। ମହାମାରୀ ସହିତ ପ୍ରବାସୀ ଶ୍ରମିକଙ୍କ ଫେରିବା, କ୍ୱାରେଣ୍ଟାଇନ୍ ବ୍ୟବସ୍ଥା, ଖାଦ୍ୟ ସୁରକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ସବୁକିଛି ଏକା ସାଙ୍ଗେ ସମ୍ଭାଳିବାକୁ ପଡ଼ିଥିଲା। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ସରକାର କୋଭିଡର ପ୍ରଭାବ ମୁକାବିଲା ପାଇଁ 2200 କୋଟିର ପ୍ୟାକେଜ ଘୋଷଣା କରିଥିଲେ ଏବଂ ତା ସହିତ 94 ଲକ୍ଷ ପରିବାରଙ୍କୁ 1000 ଲେଖାଏଁ ସହାୟତା ଦିଆଯାଇଥିଲା। କୋଭିଡ ସହିତ ଆସିଲା ଅମ୍ଫାନ। 2020ରେ କେବଳ କୋଭିଡ ନୁହେଁ, ବାତ୍ୟା ଅମ୍ଫାନ ମଧ୍ୟ ଓଡ଼ିଶାକୁ ପ୍ରଭାବିତ କରିଥିଲା। କୋଭିଡ ସମୟରେ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନେବା ମଧ୍ୟ ଏକ ବଡ଼ ପ୍ରଶାସନିକ ସମସ୍ୟା ଥିଲା, କାରଣ ଅନେକ ଆଶ୍ରୟସ୍ଥଳୀ କ୍ୱାରେଣ୍ଟାଇନ୍ କେନ୍ଦ୍ର ଭାବେ ବ୍ୟବହୃତ ହେଉଥିଲା। 2021 ଦ୍ୱିତୀୟ ଲହର ଓ ୟାସ୍। 2021ରେ କୋଭିଡର ଦ୍ୱିତୀୟ ଲହର ସରକାର ପାଇଁ ଆଉ ଏକ ବଡ଼ ପରୀକ୍ଷା ହୋଇଥିଲା। ଏହା ସହିତ ମେ 26ରେ ବାତ୍ୟା ୟାସ୍ ଓଡ଼ିଶାରେ ପ୍ରଭାବ ପକାଇଥିଲା। କୋଭିଡ ହସ୍ପିଟାଲ ଗୁଡ଼ିକୁ ସୁରକ୍ଷିତ ରଖିବା ସହିତ ଲୋକଙ୍କୁ ସ୍ଥାନାନ୍ତର କରିବା, ଦୁଇଟି କାମ ଏକା ସାଙ୍ଗେ କରିବାକୁ ପଡ଼ିଥିଲା। 2021 ମେ 29ରେ ମନ୍ତ୍ରୀ ପରିଷଦ ବୈଠକରେ 2 ବର୍ଷ ପୂର୍ତ୍ତି ଅବସରରେ ନବୀନ କହିଥିଲେ ଯେ ଏହି 2 ବର୍ଷ ତାଙ୍କ ସରକାର ପାଇଁ ଚ୍ୟାଲେଞ୍ଜିଂ ଥିଲା। ସେ ବିଶେଷ ଭାବେ ଫନି ଏବଂ ଅନ୍ୟ ବାତ୍ୟାଗୁଡ଼ିକ ଓ କୋଭିଡ ମହାମାରୀକୁ ଉଲ୍ଲେଖ କରିଥିଲେ। ସେ ଏହି ସମୟକୁ ଅନପ୍ରେସିଡେଣ୍ଟେଡ କ୍ରାଇସିସ୍ ବା ଅଦ୍ଭୁତପୂର୍ବ ସଙ୍କଟର ସମୟ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର। ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।